Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନର ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ 1 ନମ୍ବରଟି ହେଲା, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତାହେଲେ ପିଲାମାନେ, ଶେଷରେ ଏଠାରେ କ'ଣ ହେଇଥିଲା? ମାଙ୍କଡ଼ ତିନୋଟି କ'ଣ ଡାଳଟି ମଡ଼ କରି ଭାଙ୍ଗିଯିବାରୁ ସେମାନେ ପୋଖରୀ ଭିତରେ ପଡ଼ିଯାଇଥିଲେ। ତାପରେ ଆମେ ଯଦି ଗପଟିକୁ ଆଗେଇ ନେବା, ତାହେଲେ କ'ଣ ହେବ? ସେମାନେ ପୋଖରୀ ଭିତରେ ପଡ଼ିଲା ପରେ ନିଶ୍ଚୟ ଜହ୍ନକୁ ଖୋଜିଥିବେ କି ଜହ୍ନ କୁଆଡ଼େ ଗଲା କହିକି, ଜହ୍ନ କୁଆଡ଼େ ଗଲା ବୋଲି ଖୋଜିଥିବେ। ତାପରେ ସେମାନେ ପୁଣି ଥରେ ନ ପାଇବାରୁ ସେମାନେ ପୁଣି ଥରେ ଯାଇ ଡାଳ ଉପରେ ବସିଥିବେ। ସେଠାରେ ଗୋଟିଏ ବୁଢ଼ା ମାଙ୍କଡ଼ ଥିଲା। ଏମାନେ ତ ପିଲା ମାଙ୍କଡ଼ମାନେ, ଏମାନଙ୍କର ବୁଦ୍ଧି ନାହିଁ। ସେ ବୁଢ଼ା ମାଙ୍କଡ଼ଟିଏ ଏମାନଙ୍କୁ ବୁଝାଇଥିବ କି ସେଠାରେ ମା ପୋଖରୀରେ ଜହ୍ନ ନଥିଲା, ଜହ୍ନର ପ୍ରତିବିମ୍ବ ପଡ଼ିଥିଲା, ସେଥିପାଇଁ ତମେମାନେ ସେଠାରେ ପଡ଼ିଯିବାରୁ ସେଟା ଉଭେଇଗଲା। ସେଟା କ'ଣ ଗୋଟିଏ ବସ୍ତୁ ଯେ ସେଇଟା ସେଠାରେ ଥିବ? ସେଇଟା ଜହ୍ନର ପ୍ରତିବିମ୍ବ ଥିଲା। ସେଇଟା ବୁଢ଼ା ମାଙ୍କଡ଼ ବୁଝାଇଥିବାରୁ ଏମାନେ ସମସ୍ତେ ବୁଝି ଯାଇଥିବେ ଆଉ ଜହ୍ନକୁ ଧରିବାକୁ ଚେଷ୍ଟା କରିନଥିବେ। 2 ନମ୍ବର, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଉତ୍ତର, ତୋ କୁଦାରେ ବୋଧହୁଏ ସେ ଡରିଗଲା ବୋଲି ଉତ୍ତର ଦେଲେ। ଘ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଉତ୍ତର, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ୱ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଉତ୍ତର, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଲଟକିଲା ବେଳେ ହଠାତ୍ ଡାଳଟି ମଡ଼ମଡ଼ କରି ଭାଙ୍ଗିଗଲା। 3 ନମ୍ବର, ଉତ୍ତର ଲେଖ। କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଉତ୍ତର, ପୋଖରୀରେ ଦେଖାଯାଉଥିବା ଜହ୍ନ ଜହ୍ନର ପ୍ରତିଛବି ଅଟେ, ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଉତ୍ତର, ସେମାନେ ଜହ୍ନ ଶୁଣିନବ ଭାବି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। 4 ନମ୍ବର, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ତାହେଲେ ଆମେ କାହାର ବି ପ୍ରତିବିମ୍ବ ଧରିପାରିବା ନାହିଁ। ଏଇଟା ତମେ ଗପରେ ବୁଝିଲ ପିଲାମାନେ। ତାହେଲେ ଗଛର ଛାଇ, ଗଛର ଛାଇକୁ ଆମେ ଧରିପାରିବା ନୁହଁ। ଦର୍ପଣରେ ତୁମର ପ୍ରତିବିମ୍ବ, ତମେ ଯେତେବେଳେ ଦର୍ପଣ ଦେଖ ସେଠାରେ ଯେଉଁ ତୁମର ପ୍ରତିବିମ୍ବ ଦେଖାଯାଏ ବା ତମ ଛବି ଯେଉଁ ଦର୍ପଣ ଭିତରେ ଦେଖାଯାଏ ତାକୁ ତମେ ଧରିପାରିବ ନୁହଁ। ପାଣିରେ ଥିବା ବେଙ୍ଗ, ୟାକୁ ଆମେ ଧରିପାରିବା। ତାହେଲେ କଳସୀ ଭିତରେ ଲେଖିବ ତମେମାନେ, ମୁଁ ବାହାରେ ଲେଖିଦେଉଛି, ନହେଲେ ଏଠି ଜଣାପଡ଼ିବନି। ପାଣିରେ ଥିବା ବେଙ୍ଗ, ୟାକୁ ଆମେ ଧରିପାରିବା। ଆଉ ପାଣି ଭିତରେ ଥିବା ମାଛ, ୟାକୁ ମଧ୍ୟ ଆମେ ଧରିପାରିବା। କିନ୍ତୁ ଜଳରେ ଥିବା ବଗର ଛାଇ, ଜଳରେ ଥିବା ବଗର ଛାଇକୁ ଆମେ ଧରିପାରିବା? ଯେମିତି ମାଙ୍କଡ଼ମାନେ ଜହ୍ନର ପ୍ରତିବିମ୍ବକୁ ବା ଜହ୍ନର ଛାଇକୁ ପୋଖରୀ ଭିତରେ ଧରିପାରିଲେ ନାହିଁ, ଆମେ ମଧ୍ୟ ସେମିତି ବଗର ଛାଇକୁ ଧରିପାରିବା ନାହିଁ। 5 ନମ୍ବର, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ତାହେଲେ ଏଠାରେ କ'ଣ ସବୁ ଅଛି? କୋଠରୀ ଭିତରେ ଶବ୍ଦ କହିଲେ ନ ସରେ, ବୋଧ ହୁଏ, ବାରମ୍ବାର, ନହେଲେ ଏମିତି ଅଛି। ତାହେଲେ କ ପ୍ରଥମେ କ'ଣ ଅଛି? ନାଟକ ଦେଖିବା, କଥା ଶୁଣି ମନୁର ଖୁସି, ଏଇଟା କ'ଣ ହେବ? କହିଲେ ନ ସରେ। ଖ, ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରହେ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ, ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ଡେସ୍ ମନ ଦେଇ କରୁନାହଁ, ତୁମେ ବୋଧ ହୁଏ। ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧ ହୁଏ ମନ ଦେଇ କରୁନାହଁ। ଘ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ।
ପଡ଼ିଯାଇପାର। 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖ। ତାହେଲେ ଏଇ ଚିତ୍ରଟି ଦେଖ, ଏଇଟା କ'ଣ ଗୋଟେ ପିଜୁଳି ଗଛର ଚିତ୍ର। ଏଠି ଚଢ଼େଇଟି, ଏଇଟା ଦର୍ପଣ ଅଛି, ଦର୍ପଣ ସାମ୍ନାରେ କ'ଣ ପିଜୁଳି ଗଛର ଯେଉଁ ପିଜୁଳି ଗୁଡ଼ିକର ପ୍ରତିବିମ୍ବ ଦର୍ପଣରେ ପଡ଼ିଛି। ଆଉ ଚଢ଼େଇଟି, ଛୋଟ ଚଢ଼େଇଟି କ'ଣ ଭାବୁଛି କି ସତରେ ସେଠାରେ ପିଜୁଳି ଅଛି, ସେ ପ୍ରତିବିମ୍ବକୁ ଜାଣିପାରୁନି ଆଉ ସେ କ'ଣ କରୁଛି, ଦର୍ପଣକୁ ଖୁମ୍ପୁଛି, କାରଣ ସେ ସେଟା ପିଜୁଳି ଭାବୁଛି। ତାହେଲେ ଆମେ ଲେଖିବା ପ୍ରଥମେ ଗୋଟିଏ ପିଜୁଳି ଗଛ ଅଛି। ତାପରେ କ'ଣ ହେବ, ସେହି ପିଜୁଳି ଗଛ ପାଖରେ ଗୋଟିଏ ଦର୍ପଣ ଅଛି। ତାପରେ ତୃତୀୟରେ ହେଲା ସେହି ଦର୍ପଣରେ ପିଜୁଳି ଗଛର ଫଳ ଗୁଡ଼ିକର ପ୍ରତିବିମ୍ବ ଦେଖାଯାଉଛି। ତାପରେ ଗୋଟିଏ ଟିକି ଚଢ଼େଇ, ଚତୁର୍ଥରେ କ'ଣ ଲେଖିବା, ଗୋଟିଏ ଟିକି ଚଢ଼େଇ ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବକୁ ସତ ଭାବି ତାକୁ ଖାଇବାକୁ ଚେଷ୍ଟା କରୁଛି। କାହାକୁ? ପିଜୁଳି ଗୁଡ଼ିକୁ ସେ ଖାଇବାକୁ ଚେଷ୍ଟା କରୁଛି। ପଞ୍ଚମରେ କ'ଣ ଲେଖିବା, କିନ୍ତୁ ତାହା ପ୍ରତିବିମ୍ବ ହୋଇଥିବାରୁ ଚଢ଼େଇଟି ଦର୍ପଣଟିକୁ ଖୁମ୍ପୁଛି, କିନ୍ତୁ ଫଳ ଖାଇପାରୁନାହିଁ। 7 ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ହେଲେ ପ୍ରଥମେ କ'ଣ ଜୁଡୁବୁଡୁ, ଜୁଡୁବୁଡୁରେ କ'ଣ ଲେଖିବା, ଗାଈଟି ବର୍ଷାରେ ଓଦା ଜୁଡୁବୁଡୁ ହୋଇଯାଇଛି। ତାପରେ ଧରାଧରି, ପିଲାମାନେ ହାତ ଧରାଧରି ହୋଇ ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ଯୋଜନା, ବିଦ୍ୟାଳୟରେ ଗଣେଶ ପୂଜା କରିବା ପାଇଁ ପିଲାମାନେ ଯୋଜନା କଲେ। ବ୍ୟସ୍ତ, ସାନୁର ଦେହ ଖରାପ ହେବାରୁ ତା ମା ବ୍ୟସ୍ତ ହୋଇପଡ଼ିଲେ।
8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ପାଞ୍ଚିବା। ପାଞ୍ଚିବା ଅର୍ଥ କ'ଣ? ଚିନ୍ତା କରିବା। ଆଉ ନିଷ୍ପତ୍ତି ଅର୍ଥ ସ୍ଥିର କରିବା। ତାହେଲେ ଇଏ ଏଇ ଗୁଡ଼ିଟି ଉଡ଼ାଇବ ଆଉ ଏଇ ପିଲାଟି ଏଇ ଗୁଡ଼ି ଉଡ଼ାଇବ। 9 ନମ୍ବର, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ।
ତାହେଲେ ପିଲାମାନେ, ମୁଁ ଆଉ ଗପଟି ଲେଖୁନାହିଁ, କାରଣ ଗପଟି ଲେଖିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତମେମାନେ ନିଜେ ଗପଟି ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବନି। Thank you.